ବୋଲ ମାନୁନି ଝାଡାବାନ୍ତି, ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ମାଡ଼ି ଚାଲିଛି। ଯାଜପୁରରେ ହଇଜା ଭୂତାଣୁ ଚିହ୍ନଟ ହେବା ପରେ ଆଉ 3 ଜିଲ୍ଲାରେ ଝାଡାବାନ୍ତି ଆତଙ୍କ। ସ୍ଥିତି ସଙ୍ଗୀନ ହେଉଥିବାରୁ ରଜରେ ଭୋଜିଭାତରୁ ଦୂରେଇ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଯାଜପୁରରେ ନିୟନ୍ତ୍ରଣକୁ ଆସୁନି ହଇଜା, ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି ସ୍ଥିତି। ଯାଞ୍ଚ ହୋଇଥିବା 21ଟି ନମୁନାରୁ 11 ଜଣଙ୍କଠାରେ ହଇଜା ଭୂତାଣୁ ଚିହ୍ନଟ ହୋଇଛି। ଜିଲ୍ଲାରେ ହଇଜା ମାଡ଼ିବା ପରେ ସ୍ୱାସ୍ଥ୍ୟ ବିଭାଗର ନିଦ ହଜିଯାଇଛି। ଏବେ ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ଯାଜପୁର ଜିଲ୍ଲାରେ 10 ଜଣଙ୍କ ମୃତ୍ୟୁ ହୋଇଛି। 6 ବ୍ଲକର 600ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିଲେ। ଏବେ ବି ବିଭିନ୍ନ ଡାକ୍ତରଖାନାରେ 200ରୁ ଅଧିକ ଲୋକ ଚିକିତ୍ସାଧୀନ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗର ନିଷ୍କ୍ରିୟତା ଯୋଗୁଁ ସୀମାବର୍ତ୍ତୀ କେନ୍ଦୁଝର, ଭଦ୍ରକ ସହ କଟକ ଜିଲ୍ଲାକୁ ମଧ୍ୟ ବ୍ୟାପିଲାଣି ଝାଡ଼ାବାନ୍ତି। ସେପଟେ କେନ୍ଦୁଝରରେ 3 ଜଣ, ଭଦ୍ରକ ଓ କଟକରୁ ମଧ୍ୟ ଜଣେ ଲେଖାଏଁ ଝାଡ଼ାବାନ୍ତିରେ ମୃତ୍ୟୁବରଣ କରିଛନ୍ତି। କେନ୍ଦୁଝର ଆନନ୍ଦପୁର ଓ ଘସିପୁରା ବ୍ଲକ ସହ ଭଦ୍ରକର ଭଣ୍ଡାରୀପୋଖରୀ ଓ କଟକ ସଦର ବ୍ଲକର ଝିଙ୍କିରିଆ ଗାଁରେ ବି ବ୍ୟାପିଛି ଝାଡ଼ାବାନ୍ତି।
ଆଜ୍ଞା, ପୁଅ ହେଇଥିଲା, ସିଏ ଭଲ ହେଇଗଲାଣି। ଆଉ ସାନ ବୋହୂ ଆଜ୍ଞା ସେଠି ଅଛି। ପୁତୁରା ଆଜ୍ଞା ସିଏ ଅଲଗା, ସିଏ ଗୋଟେ।
ତାକୁ ବି ହେଇଛି?
ଆଜ୍ଞା। କ'ଣ ହେଲା ଆଜ୍ଞା, ଆମେ କେମିତି ଆଉ କହିପାରିବୁ?
ଏଇ ଯୋଉ ରଜ ଫଜ ଆସୁଛି, ମାସ୍ ଫିଷ୍ଟ, ଭୋଜି ଏଗୁଡ଼ା ଖାଇବେନି, ବାହାର ପାଣି ପିଇବେନି। ଆଉ ଲୋକାଲ ସବୁ ଏନଫୋର୍ସମେଣ୍ଟ ଜାରି କରିବ। ବାହାରେ ଯୋଉ ଦହିବରା, ଆଳୁଦମ, ନାନାଦି ଜିନିଷ, ଗ୍ରୁପ ଫିଷ୍ଟ, ଏଗୁଡ଼ା ପୁରା ଟୋଟାଲ ବନ୍ଦ। କାରଣ ଏଇଟା ମେନ୍ ଜିନିଷ। ଆଉ ଯେହେତୁ ଏଇଟା ଗୋଟେ ଜଳବାହିତ ରୋଗ, ସମସ୍ତ ଆଟେନସନ ବର୍ତ୍ତମାନ ୱାଟର ଉପରକୁ ଦିଆଯାଉଛି।
ପ୍ରିଭେନ୍ସନ୍ ପାଇଁ ଆମର ଯେଉଁ ୱାଟର ସାନିଟେସନ୍ କରାହେଉଛି, ପ୍ରତ୍ୟେକ ଯେଉଁ ନଳକୂପ ଅଛି ସେ ନଳକୂପକୁ ଆମେ ବ୍ଲିଚିଂ ପାଉଡ଼ର କରିବା ପାଇଁ ଆମର କୁହାହେଇଛି, ସେ ତାଙ୍କ ସେ ଡିପାର୍ଟମେଣ୍ଟକୁ, PH department କୁହାହେଇଛି। ଆଉ ସବୁ ଷ୍ଟାଫ୍ମାନଙ୍କୁ ଆଲର୍ଟ କରାହେଇଛି, ORS ମହଜୁଦ କରି ରଖାହେଇଛି, ଆଉ ଆମ ଆଣ୍ଟିଡାଇରିଆଲ ମେଡ଼ିସିନ ସବୁ ରଖାହେଇଛି। ଆମ 24 କଣ୍ଟ୍ରୋଲ ରୁମ୍ ବି ତାକୁ ଆମେ ବ୍ୟବସ୍ଥା କରିଛୁ। ଭବିଷ୍ୟତ ଯେମିତି ଏଟା ଏପିଡେମିକ୍ ନ ରୁହେ ରୂପ ନିଆଯିବ, ତା ପାଇଁ ମଧ୍ୟ ଆମେ ସତର୍କ ଦୃଷ୍ଟି ରଖିଛୁ।
ଯାଜପୁରରେ ସ୍ଥିତି ଅଣାୟତ୍ତ ହୋଇଥିବାରୁ ଜିଲ୍ଲାକୁ ଘନ ଘନ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଗସ୍ତ କରି ସ୍ଥିତି ଯାଞ୍ଚ କରୁଛନ୍ତି। ଆଜି ରାଜ୍ୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକାଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଟିମ୍ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ସମୀକ୍ଷା କରିଛନ୍ତି। ହଇଜା ବ୍ୟାପିଥିବା ଅଞ୍ଚଳରେ ପାନୀୟ ଜଳ ବିଶୋଧନ କରାଯାଉଥିବା ବେଳେ ପ୍ରତ୍ୟେକ ଗାଁରେ ଆଶା ଓ ଅଙ୍ଗନବାଡ଼ି କର୍ମୀ ଲୋକଙ୍କୁ ସଚେତନ କରୁଛନ୍ତି। ଏଭଳି ସ୍ଥିତିରେ ରଜରେ ଭୋଜିଭାତ ନ କରିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାର ସବୁ ସରକାରୀ କର୍ମଚାରୀଙ୍କ ରଜ ଛୁଟି ମଧ୍ୟ ବାତିଲ କରାଯାଇଛି।
ଏବେ ଷ୍ଟେବଲ୍ ଅଛି, ବଟ୍ ଆମେ ଇଣ୍ଟେନ୍ସିଭ୍ ସର୍ଭେଲାନ୍ସ ବି ଆଉ ଆଗକୁ ରହିବ। ଆମେ ଭାବୁଛୁ କେମିତି ପୁରା କେସେସ୍ ଗୁଡ଼ା କମିବ, ପୁରା ସବୁ ସୁସ୍ଥ ହେଇକି ଯିବେ, ସେ ଉପରେ ଆମର ଟିମ୍ ଗୁଡ଼ା କାମ କରୁଛନ୍ତି। ତ ଆମେ ଭାବୁ ଫ୍ରିକ୍ୱେଣ୍ଟ ସାମ୍ପଲ୍ସ, ୱାଟର ସାମ୍ପଲ୍ସ ଗୁଡ଼ା ବି ଟେଷ୍ଟ କରୁଛନ୍ତି, ତ ଫ୍ରିକ୍ୱେଣ୍ଟ କ୍ଲୋରିନେସନ୍ ବି କରୁଛନ୍ତି। ଆମେ ଭାବୁଛୁ ଏଇଟା ସବୁ ପୁରା କମିଯିବ।
ଆମେ ସମସ୍ତେ ଜାଣିଛୁ, କିଛି ସାମ୍ପଲ୍ସ, 8ଟା ସାମ୍ପଲ୍ସ ଆମର 41ରୁ କୋଲେରା ପଜିଟିଭ୍ ମଧ୍ୟ ବାହାରିଛି। ସେଇଟାକୁ ଦୃଷ୍ଟିରେ ରଖିକି ଏବଂ ଆମର ଏବେ କେସେସ୍ ଗ୍ରାଜୁଆଲି କମ୍ ହେଉଛି ଯେହେତୁ, ବଟ୍ ଷ୍ଟିଲ୍ ଏବେ ଆମର ସବୁ ହେଲ୍ଥ ଫେସିଲିଟିଜ୍ରେ ମିଶିକି 220 ପେସେଣ୍ଟସ୍ ପାଖାପାଖି ଅଛନ୍ତି। ଏଇଟା ଯୋଗୁଁ ଆମେ ସବୁ ଜାଗାରେ ମ୍ୟାସିଭ୍ ଡିସଇନଫେକ୍ସନଟା କରୁଛୁ। ଏଭ୍ରି ପଞ୍ଚାୟତ 2ରୁ 3ଟା ଟିମ୍ସ ଗଠନ କରିକି ଡିସେଣ୍ଟ୍ରାଲାଇଜ୍ଡ ଡିସଇନଫେକ୍ସନ କରିବା ପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି।
ଅନ୍ୟପଟେ ଏବେ ଆକ୍ସନ ମୋଡକୁ ଆସିଛି ଖାଦ୍ୟ ସୁରକ୍ଷା ବିଭାଗ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଖାଦ୍ୟ ସୁରକ୍ଷା ଅଧିକାରୀମାନେ ହୋଟେଲ ଓ ରେସ୍ତୋରାଁ ଉପରେ ଚଢ଼ାଉ କରି ଖାଦ୍ୟର ମାନ ଯାଞ୍ଚ କରୁଛନ୍ତି। ଅନେକ ହୋଟେଲ ଓ ରେସ୍ତୋରାଁରେ ଅପମିଶ୍ରିତ ଖାଦ୍ୟ ବି ଜବତ କରାଯାଇଛି।
ତାର ସାମ୍ପୁଲ ନମୁନା ନିଆଯାଇଛି, ୱାଟର ସାମ୍ପୁଲ, ଟ୍ୟାପ୍ ୱାଟର ବି ୟୁଜ୍ କରୁଥିଲେ ରାନ୍ଧିବା ପାଇଁ, ଟ୍ୟାପ୍ ୱାଟର ବି ସାମ୍ପୁଲ ନିଆଯାଇଛି। ପ୍ଲସ୍ ତାଙ୍କର ବାସି ଯେଉଁ ଖାଦ୍ୟ ଥିଲା କି ଯାହା ଡିପ୍ ଫ୍ରିଜ୍ ଥିଲା, ତା ଭିତରୁ 2ଟା ପ୍ରିପେୟାର୍ଡ ଫୁଡ଼ର ସାମ୍ପୁଲ କଲେକ୍ଟ କରାଯାଇଛି, ଯେଉଁଟାକି ଷ୍ଟେଟ୍ ଲ୍ୟାବକୁ ପଠାହେଲା ପରେ ତାର ରିପୋର୍ଟ ଆସିଲେ କିଛି ଇଏ କରିବା। ବର୍ତ୍ତମାନ ପାଇଁ ଏଟାକୁ ସିଲ୍ କରାଯାଉଛି।
ଏ ହୋଟେଲକୁ ମଧ୍ୟ ଆମେ 3 ଦିନ ତଳେ ଚେକ୍ କରିଥିଲୁ। ତାକୁ ଆମେ କହି ସାରିଥିଲୁ ବି, ତୁ ନିମ୍ନମାନର ଖାଦ୍ୟ ରଖନି, ଜିନିଷ ଫୋପାଡ଼ି ଦେ। ଆମେ ସେଦିନ ଜିନିଷ ଫୋପାଡ଼ିକି ଯାଇଥିଲୁ। ବର୍ତ୍ତମାନ ପୁନର୍ବାର ଯେତେବେଳେ ଆମେ ତୃତୀୟ ରାଉଣ୍ଡରେ ଚେକ୍ କଲୁ, ସେଇ ନିମ୍ନମାନର ଖାଦ୍ୟ ଥିଲା ଏବଂ ତାର ଯେଉଁ ଲାଇସେନ୍ସଟି ଯେଉଁ ତାର ସିଏ ମଧ୍ୟ ଏକ୍ସପାୟାରି କରିଯାଇଛି।
ଯାଜପୁରରେ ସରକାରୀ ଭାବେ ଯେଉଁ 5 ଜଣଙ୍କ ମୃତ୍ୟୁ ଖବର ଆସିଛି, ସେମାନଙ୍କ ଅଟୋପ୍ସି ରିପୋର୍ଟକୁ ଅପେକ୍ଷା କରାଯାଇଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏଥିସହିତ ଆଜି କେନ୍ଦ୍ରରୁ 14 ଜଣିଆ ଟିମ୍ ଆସିବାର କାର୍ଯ୍ୟକ୍ରମ ରହିଛି। ଏହି ଟିମ୍ ଆସନ୍ତାକାଲି ଘଟଣାସ୍ଥଳ ପରିଦର୍ଶନ କରିବେ। ଟିମ୍ରେ ICMR, National Centre for Disease Control, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଖାଦ୍ୟ ନିରାପତ୍ତାର ଅଧିକାରୀମାନେ ସାମିଲ ଅଛନ୍ତି। Bureau report, Nandighosh TV.